ଆଦର୍ଶବାଦୀ ସୁଦକ୍ଷ ପ୍ରଶାସକ ବିମଳ କିଶୋର ମିଶ୍ରଙ୍କ ଜନ୍ମ ଶତବାର୍ଷିକୀ ପାଳନ। କଟକ ବଙ୍ଗାଳୀ ସାହିସ୍ଥିତ ମା ଶାରଳା ସଦନଠାରେ ବନ୍ଦେ ଉତ୍କଳ ଅନୁଷ୍ଠାନ ଆନୁକୂଲ୍ୟରେ ସରଳ ଆଦର୍ଶବାଦୀ ସାହିତ୍ୟିକ ତଥା ଦକ୍ଷ ପ୍ରଶାସକ ବିମଳ କିଶୋର ମିଶ୍ରଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଆଇନଜୀବୀ ଦେବସ୍ନାନ ଦାସ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରଫେସର ଡକ୍ଟର ସୁଦର୍ଶନ ପଟ୍ଟନାୟକ। ମୁଖ୍ୟ ଅତିଥି ଓ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ବିମଳ କିଶୋର ମିଶ୍ର ସମାଜର ଜଣେ ଉତ୍ତମ ଦିଗ୍ଦର୍ଶକ। ତାଙ୍କ ପରି ଭଲ ମଣିଷ ଆଜିର ଦୁନିଆରେ ବିରଳ। ସମ୍ମାନିତ ଅତିଥି ଭାବେ ହେମେନ୍ଦ୍ର ନାରାୟଣ ଦାସ, ଗୋବିନ୍ଦ ଭୂୟାଁ ଓ ବିଜୟ ଶତପଥୀ ତାଙ୍କ ଅଭିଭାଷଣରେ କହିଥିଲେ ଯେ ବିମଲ ମିଶ୍ରଙ୍କର ସମାଜ ପ୍ରତି ଅନେକ ଦାନ ରହିଛି, ସେଥିପାଇଁ ସେ କାଳଜୟୀ ଯୋଗଜନ୍ମା। ଉକ୍ତ କାର୍ଯ୍ୟକ୍ରମରେ ପଦ୍ମନାଭ ସାମଲ, ଅଲେଖ ପଢ଼ିହାରୀ, ଯିଏକି ଦୁଇ ଜଣ ଅବସରପ୍ରାପ୍ତ ପ୍ରଶାସକ, ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ସଭାରେ ଅନେକ ବୁଦ୍ଧିଜୀବୀ, ସାହିତ୍ୟିକ ଓ ବିମଳ କିଶୋର ମିଶ୍ରଙ୍କୁ ଭଲ ପାଉଥିବା ଶତାଧିକ ବ୍ୟକ୍ତି ବିଶେଷ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିଚିତ୍ରାନନ୍ଦ ମିଶ୍ର।
ଜଣେ ପ୍ରଶାସକ ନଥିଲେ, ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଥିଲେ। ଜୟପୁର ବିକ୍ରମଦେବ କଲେଜର ଗଣିତ ବିଭାଗର ଅଧ୍ୟାପକ ଭାବେ ସେ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଓଡ଼ିଶାର ଦ୍ୱିତୀୟ IAS ଏବଂ ଢେଙ୍କାନାଳ ଜିଲ୍ଲାର ପ୍ରଥମ IAS ଥିଲେ ଏବଂ ରାଜ୍ୟର ବହୁ ପଦପଦବୀ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦବୀରୁ ସେ ଅବସର ଗ୍ରହଣ କରିଥିଲେ। ଜଣେ ବିଦ୍ୱାନ ଥିଲେ। କେଦାରନାଥ ମହାପାତ୍ର,
ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି।
ପଣ୍ଡିତ ନୀଳମଣି ମିଶ୍ର ଏମାନଙ୍କ ସହିତ ତାଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲା। ଏବଂ ଆପଣ ଜାଣିଥିବେ, ଗବେଷକ କେଦାରନାଥ ମହାପାତ୍ର ଗୀତଗୋବିନ୍ଦ ଉପରେ ଯେଉଁ ପୁସ୍ତକଟି ରଚନା କରିଥିଲେ, ଗୀତଗୋବିନ୍ଦ ଜୟଦେବ, ସେଇ ପୁସ୍ତକଟି ବିମଳ ବାବୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ସେ ଜଣେ ବିଦ୍ୱାନ ଥିଲେ, ଶିକ୍ଷାବିତ୍ ଥିଲେ, ଉତ୍କଳ ବିଶ୍ୱବିଦ୍ୟାଳୟ ଭାବେ କୁଳପତି ଭାବେ କାର୍ଯ୍ୟ କରିଥିଲେ। ସେଭଳି ଜଣେ ବହୁମୁଖୀ ପ୍ରତିଭାଙ୍କର ଆମେ ଜନ୍ମଶତବାର୍ଷିକୀ ପାଳନ କରି ବନ୍ଦେ ଉତ୍କଳ ଅନୁଷ୍ଠାନ ତରଫରୁ ମହାସଭା ସଭାରେ ଆମେ ଅତିମାତ୍ରାରେ ଆନନ୍ଦିତ, ଆହ୍ଲାଦିତ। ତାଙ୍କର ଶତବାର୍ଷିକ ଅବସରରେ ତାଙ୍କ ପ୍ରତି ଗଭୀର ଜନସାମାନ୍ୟ।
ମୁଁ ଅବସରପ୍ରାପ୍ତ ପ୍ରଫେସର ପଦ୍ମନାଭ ସାମଲ, ବିଶ୍ୱଭାରତୀ ଶାସ୍ତ୍ରୀ ନିକେତନରେ ଅବସର ଗ୍ରହଣ କରିଛି। ବିଗତ 86 ବର୍ଷ ଚାଲିଲାଣି।
ବିମଳ କିଶୋର ମିଶ୍ରଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ କରୁଛନ୍ତି।
ବିମଳ କୃଷ୍ଣ ମିଶ୍ର ଜଣେ ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀ ଥିଲେ, IAS, 1950 ମସିହାରେ, ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ନିଜର ମଣିଷ ପଣିଆଟାକୁ ବଜାୟ ରଖି ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ରଖିଛନ୍ତି। ପ୍ରଥମେ ସେ ମଣିଷର ପରିଚୟ ଦେଲେ। ଦ୍ୱିତୀୟତଃ ସେ ଯେଉଁ ଆଇନ, ବଡ଼ ଆଇନ, ସେ ଆଇନକୁ ଠିକଣା ଭାବରେ ପ୍ରୟୋଗ କରି ଅସହାୟ, ଦରିଦ୍ର, ନିଃସ୍ୱ, ଯିଏ ଅବହେଳିତ ସାହାଯ୍ୟ କରିଛନ୍ତି ଏବଂ ତା ଗାଁରେ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ଗାଁ ଲୋକ ସେ ଭଲ ପାଆନ୍ତି, ଗାଁ ମାଟିକୁ ଭଲ ପାଆନ୍ତି ଏବଂ ତାଙ୍କରି ଆଶୀର୍ବାଦ ତାଙ୍କ ପୁଅମାନେ ମଧ୍ୟ ଉଚ୍ଚ ପଦବୀରେ ଅଛନ୍ତି। ତେଣୁ ଆଜିକାଲି ଯୁଗରେ ବଡ଼ କଥା ହେଉଛି ପଦପଦବୀ ନୁହେଁ, ମଣିଷ ପଣିଆ ଏକାନ୍ତ ଆବଶ୍ୟକ। ଯାହାର ମଣିଷ ପଣିଆ ଅଛି ତାଙ୍କୁ ଆମେ ଅଭିନନ୍ଦନ ଜଣାଇବା।
ମୁଁ କୁହନ୍ତୁ ପଚାରି।
ହଁ, ଡାକ୍ତର ସୁଦର୍ଶନ।
ଡକ୍ଟର ସୁଦର୍ଶନ ପଟ୍ଟନାୟକ, ମେଡ଼ିକାଲ କଲେଜରେ ପ୍ରଫେସର ଥିଲି।
ଗୋଟିଏ ଲାଇନ
ଆଜି ବିମଳ ବାବୁଙ୍କର ଜଣେ ଦକ୍ଷ ପ୍ରଶାସକ ଥିଲେ, ତାଙ୍କର ଆଜି ଶତବାର୍ଷିକ ଆମେ ପାଳନ କରୁଥିଲୁ। ତାଙ୍କର ବହୁ କାମ ଭିତରେ ସେ ଆମ ସ୍ୱାସ୍ଥ୍ୟ ବିଭାଗକୁ ବହୁତ ଜିନିଷ କରିଥିଲେ, ବହୁତ ସୁଯୋଗ ଆମକୁ କରାଇ ଦେଇଥିଲେ। ସେ ବିଷୟରେ ତ ଆଉ ବିଶଦ ଭାବେ ବର୍ଣ୍ଣନା କରିହେଲା ନାହିଁ।
ଥିଲା, ସେଥିରେ ଥିଲା ଯେକୌଣସି ଅର୍ଜେଣ୍ଟ ଚିଠି 24 ଘଣ୍ଟା ଭିତରେ ଉପସ୍ଥାପିତ ହେବ, ଯେକୌଣସି ଅର୍ଡ଼ିନାରୀ ଚିଠି 3 ଦିନ ଭିତରେ ଉପସ୍ଥାପିତ ହେବ ଏବଂ ତାକୁ କିଭଳି ଡିସ୍ପୋଜାଲ କରିବେ, ଗ୍ରେଡେଡ଼ ଅର୍ଜେନ୍ସି, କେଉଁଟା ଇମିଡ଼ିଏଟ୍, କେଉଁଟା ଟପ୍ ପ୍ରାୟୋରିଟି, କେଉଁଟା ଅର୍ଜେଣ୍ଟ, କେଉଁଟା ଅର୍ଡ଼ିନାରୀ, କେଉଁଟା ଆସେମ୍ବଲି କୋଶ୍ଚିନ୍, ଏସବୁ କଲର୍ ସ୍ଲିପ୍ ସହିତ ଆସିବ ଟେବୁଲକୁ ଏବଂ ଡିସ୍ପୋଜାଲ ହେବ। କେଉଁ କେଉଁ ଫାଇଲ୍ ଗୁଡ଼ିକ 3 ବର୍ଷ ଭିତରେ କନସାଇନ୍ ହେବ, କେଉଁଟା 12 ବର୍ଷ ଭିତରେ ପଳେଇଯିବ ରେକର୍ଡ଼ ରୁମ୍କୁ, କେଉଁଟା ଆଦୌ ଯିବନି ରହିଥିବ, ଏଇଭଳି ବିଭିନ୍ନ ପ୍ରକାର ନିୟମ ସେ କରିଥିଲେ। ସେ ନିୟମକୁ ଠିକ୍ ଭାବରେ ଯଦି ପାଳନ କରାଯାଇଥାନ୍ତା, ତେବେ ଆଜିକାଲି ବ୍ୟୁରୋକ୍ରାସିରେ ଅମଲାତନ୍ତ୍ରରେ ଯେଉଁ ପ୍ରକାର ରେଡ୍ ଟେପିଜିମ୍ ବା
ଏତିକି ଲାଗିଲା ଯେ କେହି ନିଜର ବାହାଦୁରୀ ଦେଖେଇ କେହି କିଛି କହିନାହାନ୍ତି। ସମସ୍ତେ ନିଜର ଅନୁଭୂତିର କଥା ଭଲରେ କହିଲେ ଏବଂ ଭଲ ଲାଗିଲା।
ଏଇଟା ଟିକେ ଉପରକୁ ଦେଖାଉନ। ହଁ, ଏଇଟା।
ତଳ କଟିଯାଇଛି।
ଏଟା ଏମିତି କିଛି ନାହିଁ ଯେ ଜଣେ ମିଛରେ କହିଦେଲା, ଗୁଡ଼ାଏ ପଳାଇ ଆସ କହିଲା, କିଛି ନାହିଁ। ଭଲ, ଖୁବ୍ ସୁନ୍ଦର ଭାବରେ ଆଜିର ଆଲୋଚନାଟି ଭଲରେ ହେଲା।
35 ବର୍ଷ କାଳ ଚାକିରି କାଳର ଭିତରେ 28 ବର୍ଷ ମୁଁ କରିଛି ଅଧ୍ୟାପନା, 5 ବର୍ଷ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ସେକ୍ରେଟାରୀ। ମୋର ମନେ ହୁଏ କାହିଁ କେମିତି ବ୍ରିଟିଶର୍ସ ମାନେ ଚାଲିଗଲେ, ସାହେବ ଚାଲିଗଲେ, ଯାହାକୁ ଅଲେଖ ଯାହା କହୁଥିଲେ, ସାହେବ ଚାଲିଗଲେ, କାହିଁ କେମିତି ସାହେବୀଟା ରହିଯାଇଛି। ସାହେବୀ ରହିଯାଇଛି କାହିଁକି ବୋଲି କହୁଛେ, ଯେଉଁମାନେ ସାହେବ ହେଇ ଆଜି ବସିଛନ୍ତି, ଟେବୁଲ ଆରପଟେ ବସିଥିବା ଅସହାୟ ମଣିଷଟାର ଦୁଃଖ, ତା ବେଦନା, ଅନ୍ତର୍ବେଦନା ବୁଝୁନାହାନ୍ତି ସେମାନେ। ଯେତେବେଳେ ଗୋଟେ କେମିତି କ୍ଷମତାର ଔଜଲ୍ୟ ତାଙ୍କୁ ଦୂରେଇ ଦୂରେଇ ଦେଉଛି ସାଧାରଣ ମଣିଷଟାକୁ, ସେ ଉଷ୍ମତା ରହିପାରୁନାହିଁ, ଯେଉଁଟା ଅନେକ ବାରମ୍ବାର କହି ରଖିଛନ୍ତି, ମୋତେ ଆଗରୁ କହୁଥିଲେ ଯେ କେମିତି ରେଡ୍ ଟେପିଜମ୍ ଭିତରେ ତାରି ଭିତରେ ଏ ସମାଜ ବାନ୍ଧି ହେଇଯାଇଛି।
ଭଲ ହେଲା ତ ଆଜ୍ଞା? ଭଲ ହେଲା?
ମୋର ମନେ ହେଉଛି ସେ ସମୟ ହୁଏତ ଚାଲିଯିବାକୁ ଆସିଲାଣି, ଝଡ଼ ଆସିଗଲାଣି।
ଅଟୋ ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।